ଓଡ଼ିଶାବାସୀ ଏବେ ଅସୁରକ୍ଷିତ। ସମ୍ଭାଳି ପାରୁନାହାନ୍ତି ବାବୁ ମୋହନ ମାଝୀ। ଲୋକେ କହିଲେଣି, ଗାଦି ଛାଡ଼ିଦିଅ, ନହେଲେ ହାତରେ ଚୁଡ଼ି ପିନ୍ଧି ଘରେ ବସ। ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଛି ଓଡ଼ିଶା। ନିଜକୁ ସୁରକ୍ଷିତ ମଣୁନାହାନ୍ତି ଓଡ଼ିଶାବାସୀ। ପୁଲିସ ଏସ୍ଆଇ ଚାକିରି ବିକ୍ରି, ଚୌଦ୍ୱାର ଜେଲରୁ କଏଦୀ ଫେରାର, କଟକରେ ଅଶାନ୍ତି, ରାଉରକେଲାରେ ଦୁଷ୍କର୍ମ, ଆମ ବସ୍ରେ ଯାତ୍ରୀଙ୍କୁ ହାଣିଲେ ଦୁର୍ବୃତ୍ତ, ବ୍ରହ୍ମପୁରରେ ଆଇନଜୀବୀକୁ ଗୁଳି କରି ହତ୍ୟା। ଆଉ କେତେ ହେଲେ ଚେତିବେ ଏ ଗେରୁଆ ସରକାର? ଲଜ୍ଜା ନାହିଁ ତମ ଶାସନକୁ? ଗୃହମନ୍ତ୍ରୀ ହୋଇ ତୁଚ୍ଛା ଗାଲିଆମି କରୁଛ ବାବୁ ମୋହନ। ସମ୍ଭାଳି ପାରୁନା ଯଦି ଗାଦି ଛାଡ଼ିଦିଅ, ଚୁଡ଼ି ପିନ୍ଧି ଘରେ ବସ। କାହିଁକି ଡାହା ଗାଲୁଆମି କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛ? କାହିଁକି ଶାନ୍ତିପ୍ରିୟ ଓଡ଼ିଶାରେ ଭୟର ବାତାବରଣ ସୃଷ୍ଟି କରୁଛ? ଏଭଳି ଅନେକ ପ୍ରଶ୍ନ ଲୋକେ ସିଧାସଳଖ ପଚାରିବା ଆରମ୍ଭ କଲେଣି। ଆଗକୁ ସେମାନେ ଜବାବ ଦେବେ, ସୁଧୁରିଯା।